ପିଲାମାନେ, ମୋର ଓଡ଼ିଶାର +3ର ସମସ୍ତ ନୂଆ ପିଲା, ଯେଉଁମାନେ ଫାଷ୍ଟ ଇୟର୍ ଫାଷ୍ଟ ସେମିଷ୍ଟାର ଆଗକୁ ଦେବେ, ସମସ୍ତଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ପିଲାମାନେ, ଶୁଭକାମନା। ଯେଉଁମାନେ +3ରେ ପଲିଟିକାଲ ସାଇନ୍ସ ଅନର୍ସ ରଖିଲ ପିଲାମାନେ, ତ ସମସ୍ତଙ୍କ ପାଇଁ ଆମେ ପିଲାମାନେ କ୍ଲାସ୍ କରିବା। ଠିକ୍ ଅଛି ପିଲାମାନେ? ତ ଆଜି ଆମେ କ'ଣ ଦେଖିବା ନା ଏ ଯେଉଁ +3ର ଫାଷ୍ଟ ସେମିଷ୍ଟାରର, ଠିକ୍ ଅଛି, ଫାଷ୍ଟ ସେମିଷ୍ଟାରର କୋର୍ ୱାନ୍ ପେପର। ପିଲାମାନେ ମନେ ରଖ ପିଲାମାନେ, ଏଇଟା କ'ଣ ନା କୋର୍ ୱାନ୍ ପେପର। ତୁମମାନଙ୍କର ଦୁଇଟି ପେପର ରହିବ, ଗୋଟେ କୋର୍ ୱାନ୍, ଗୋଟେ କୋର୍ ଟୁ। ଠିକ୍ ଅଛି? ଫାଷ୍ଟ ସେମିଷ୍ଟାର କ'ଣ ହେବ ନା କୋର୍ ୱାନ୍, କୋର୍ ଟୁ, ତୁମର ଦୁଇଟି ପେପର ରହିବ। କେହି ବି ବ୍ୟସ୍ତ ହୁଅ ନା, ବିଚଳିତ ହେବାର ନାହିଁ, ତୁମମାନଙ୍କ ସହିତ ମୁଁ ଅଛି ପିଲାମାନେ, ଆରମ୍ଭରୁ କହି ରଖୁଛି। ତ ଆଜି ଆମେ କ'ଣ ଦେଖିବା ନା ତୁମମାନେ ଯେଉଁ କୋର୍ ୱାନ୍ ପେପର କ'ଣ ରହୁଛି ପିଲାମାନେ, ପଲିଟିକାଲ ସାଇନ୍ସ ଅନର୍ସର ରାଜନୈତିକ ତତ୍ତ୍ୱବୋଧ, ମାନେ ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ ଥିଓରି। ତ ସେ ଯେଉଁ କୋର୍ ୱାନ୍ର ୟୁନିଟ୍ ୱାନ୍ ଆମେ କ'ଣ ପଢ଼ିବା ନା ରାଜନୈତିକ ତତ୍ତ୍ୱର ପରିଚୟ। କ'ଣ ପିଲାମାନେ ନା ଇଣ୍ଟ୍ରୋଡ୍ୟୁସିଂ ପଲିଟିକାଲ ଥିଓରି। ତ ସେଇ ଆମେ ୟୁନିଟ୍ ୱାନ୍ରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଖିବା, ଯାହାକି ତୁମର ଯଦି ଗୋଟେ ପିଲା ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବୁଝୁଛି, ଦେନ୍ ତାର 1 mark, 2 marks, 3 marks ମଧ୍ୟ କ୍ଲିୟର ହେଇଯିବ। ଏଇଟା ତ 7 ମାର୍କ ରହିବ। ଠିକ୍ ଅଛି ପିଲାମାନେ? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତୁମର ପାଟର୍ନ ଚେଞ୍ଜ ହେଇଛି। ପ୍ରିଭିୟସ୍ ଇୟର୍ ଥିଲା କ'ଣ ନା 15 ମାର୍କସ୍ ଥିଲା ତୁମର ଲଙ୍ଗ କୋଶ୍ଚିନ୍, କିନ୍ତୁ ଏବେ କ'ଣ ହେଇଛି ପିଲାମାନେ ନା ପାଟର୍ନ ଚେଞ୍ଜ ହେଇଛି ପିଲାମାନେ। 7 ମାର୍କସ୍ ରହିବ, 1 ମାର୍କସ୍ ପ୍ରଶ୍ନ ଆସିବ, 2 ମାର୍କସ୍ ପ୍ରଶ୍ନ ଆସିବ, 3 ମାର୍କସ୍ ଆସିବ ଏବଂ 7 ମାର୍କର ଆସିବ। ଟୋଟାଲ୍ କେତେ ହେବ? 80 ମାର୍କର ପ୍ରଶ୍ନ କ'ଣ ହେବ ନା ସେମିଷ୍ଟାରରେ, ଆଉ ଇଣ୍ଟରନାଲର 20 ମାର୍କ। ସବୁ ଟିପ୍ସ କହିବି, ଠିକ୍ ଅଛି? ଆଗକୁ ସବୁ କହିବି, ତୁମେମାନେ ଆଜି କ୍ଲାସ୍ କରିନିଅ। ସବୁ ଆଉ ସବୁ କଥା ଆମେ ପରେ ଆଲୋଚନା କରିବା। ମୋ କଥା ବୁଝ, ଆଉ ସବୁ ଆଲୋଚନା ମୁଁ ପରେ ଆଲୋଚନା କରି ସବୁ ଜଣେଇଦେବି ତୁମକୁ। ଏକ୍ଜାମକୁ ପ୍ରିପେୟାର କରିବାରେ ମୋର ଦାୟିତ୍ୱ ପିଲାମାନେ, ବ୍ୟସ୍ତ ହେବାର ନାହିଁ, ସବୁ ଜଣେଇଦେବେ, ସବୁ କିଛି ବେଷ୍ଟ କରିବ। ଠିକ୍ ଅଛି? ହଁ, ଦେଖିବା ନାରୀବାଦ କ'ଣ, ନାରୀବାଦ ସପକ୍ଷରେ ଓ ବିପକ୍ଷରେ ନିଜର ଯୁକ୍ତିକୁ ଉପସ୍ଥାପନ କର। ପିଲାମାନେ, କ'ଣ କଲା ନାରୀବାଦ କ'ଣ? ଏଇଠି ତୁମମାନେ ପ୍ରଶ୍ନ ଆସିବା ଦରକାର କି ଆମେ ନାରୀବାଦ ଏଠି କାହିଁ ପଢ଼ିବା? ଦେଖ, ତୁମମାନଙ୍କର କୋର୍ ୱାନ୍ ଟପିକଟା କ'ଣ ରହୁଛି? ତୁମର ଅନର୍ସ ପଲିଟିକାଲ ସାଇନ୍ସ ନା, କୋର୍ ୱାନ୍ ଟପିକରେ କ'ଣ ରହୁଛି ନା ରାଜନୈତିକ ତତ୍ତ୍ୱବୋଧ। ୟୁନିଟ୍ ୱାନ୍ କ'ଣ ରହିଲା ନା ରାଜନୈତିକ ତତ୍ତ୍ୱର ପରିଚୟ। ଇଏ ମଧ୍ୟ ଗୋଟେ କ'ଣ ରାଜନୈତିକ ତତ୍ତ୍ୱ। ନାରୀବାଦ ଗୋଟେ କ'ଣ ରାଜନୈତିକ ତତ୍ତ୍ୱ, ଆମେ ଯାହା କହୁଛେ ଫେମିନିଜିମ୍, ଇଏ ଗୋଟେ ପଲିଟିକାଲ ଥିଓରି। କଥା ବୁଝ। ଦେଖିବା ଏଇ ଯେଉଁ ନାରୀବାଦ କ'ଣ, ଯିଏ ଯଦି ଗୋଟେ ବୁଝିଗଲା, ମୁଁ ଏଟା ତୁମମାନଙ୍କୁ 100% ଲେଖିଦେଉଛି, ସମସ୍ତେ ବୁଝିପାରିବେ କେମିତି କ'ଣ ଲେଖାଯିବ, ଇଣ୍ଟ୍ରୋଡକ୍ସନ୍ କେଉଁଠି କ'ଣ ଲେଖାଯିବ, କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, କେଉଁଠି କ'ଣ କହିବ, ଏଇ ଭିଡ଼ିଓ ସବୁ କିଛି କହିଦେବି। ଠିକ୍ ଅଛି? ଯେହେତୁ ଏଇଟା ଫାଷ୍ଟ କ୍ଲାସ୍, ସବୁ ଜଣାଇ ଦେଉଛି, ସମସ୍ତେ ଧ୍ୟାନ ଦିଅ। ହୁଏତ ଆଉ କେଉଁ ଭିଡ଼ିଓରେ ମୁଁ ଏତେ କିଛି କହିବି ନାହିଁ, ଆଜି ଯେତିକି କିଛି ମୁଁ ସବୁ କହିବି। କହିଲା, "What is feminism? Point out your arguments in favour and in against of feminism." ଦେଖିବା, ଫାଷ୍ଟ ସଦା କ'ଣ କରିବା ନା ଆମେ କିଛି ଲେଖିବା, ଜଣେଇଦେବା ନାରୀବାଦ କ'ଣ, ଇଣ୍ଟ୍ରୋ ମାନେ କ'ଣ, ତା ରୂପକ୍ରମ ଜଣେଇଦେବା, ତାର ପରିଚୟ ଦେଇଦେବା। ନାରୀବାଦ କହିଲେ ଆମେ ଏହା ବୁଝିବା, ଏତିକି ଗପିଦେବା। ତାପରେ କ'ଣ ଯିବା ନା ତାର ସପକ୍ଷରେ ଯିବା, ଦେନ୍ ତାର ବିପକ୍ଷରେ ଯିବା, ସଇଲା ପାଠ ଏତିକି, 7 ମାର୍କ ପାଇଯିବା। ଗୋଟେ ପିଲା ଲଙ୍ଗ କୋଶ୍ଚିନ୍ କଥା ଉଠୁଛି ମାନେ ସେ ସଦାବେଳେ କ'ଣ କରିବ ନା ଇଣ୍ଟ୍ରୋକୁ ଲେଖିବ। ଇଣ୍ଟ୍ରୋ ଲେଖିବାଟା ନିହାତି ଆବଶ୍ୟକ। ଦେଖିବା ଇଣ୍ଟ୍ରୋ କ'ଣ କହିଲା। କିଛି ବାହାଦୁରୀ କଥା କହିନି, ବୁଝାଇଦେବି। ଠିକ୍ ଅଛି? ସବୁ ବୁଝିବା। ଆଉ ଗୋଟେ କଥା, କେହି ବି ଘୋଷିବନି। ଘୋଷିଲେ କ'ଣ କରିବ? ମୋର କେବେ ତୁମେ କ୍ଲାସ୍ ଆଟେଣ୍ଡ କରିବନି। ଯେଉଁ ପିଲା ଘୋଷିବା ମନ ରହୁଛି କି ସାର୍ ଘୋଷିଦେବି, ସେମାନେ ମୋ କ୍ଲାସ୍ ଦେଖିବନି। ଯେଉଁମାନେ ବୁଝିବ, ଠିକ୍ ଅଛି, ମୋତେ ଡାଉଟ୍ ପଚାରେ, ସେମାନେ କ୍ଲାସ୍ କର। ଦେଖିବା, ନାରୀବାଦ ହେଉଛି ନାରୀ ସ୍ୱାଧୀନତା, ନାରୀ ଅଧିକାର, ନାରୀ ସଶକ୍ତିକରଣ ସପକ୍ଷରେ ଏକ ସାମାଜିକ ଆନ୍ଦୋଳନ। ପିଲାମାନେ, ସମସ୍ତଙ୍କ କିଛି ଆନ୍ଦୋଳନ ଥାଏ। ଯେଉଁମାନଙ୍କର କିଛି ୱିକ୍ ପଏଣ୍ଟ ଥାଏ, ସେ କିଛି ଆନ୍ଦୋଳନ କରନ୍ତି, ଆମକୁ ଏଇଟା ଦରକାର, ଆମକୁ ସେଇଟା ଦରକାର। ୟେସ୍ ନୋ? ତେଣୁକରି ନାରୀବାଦ କ'ଣ? ନାରୀ ସ୍ୱାଧୀନତା ପାଇଁ, ନାରୀର ଅଧିକାର ପାଇଁ, ନାରୀ ସଶକ୍ତିକରଣ ପାଇଁ। ଆଉ ଗୋଟେ କଥା କ'ଣ ପିଲାମାନେ, ଏଇଠି ଦେଖ, ଏଇଠି ଏ କଥା ସେ କଥା ସବୁ କହିଛି, ଜାଣିପାରିବ ଆଗକୁ ପଢ଼ିଲେ। କହିଲା, ଏହା ଏକ ସାମାଜିକ ଆନ୍ଦୋଳନ ହୋଇଥିବାରୁ ଏହାକୁ ଯୁକ୍ତିବାଦୀ ତତ୍ତ୍ୱ କହିବା ଅପେକ୍ଷା ଏହାକୁ ଏକ ଆଦର୍ଶର ଶ୍ରେଣୀଭୂତ କରିବାକୁ ଏହାର ପ୍ରବକ୍ତାମାନେ ଅଧିକା ପସନ୍ଦ କରନ୍ତି। ସେ କ'ଣ କୁହନ୍ତି ନା ଏଇଟା କୌଣସି ପ୍ରକାର କ'ଣ ମାନେ କ'ଣ ଏଇଟା କୌଣସି ପ୍ରକାର ଖରାପ ନୁହଁ, ଏ ଗୋଟେ ଆଦର୍ଶବାଦୀ ଶ୍ରେଣୀ, ଆଦର୍ଶବାଦୀ ଆଦର୍ଶର ଧାରା ଏ ଗୋଟେ। ଯେହେତୁ ନାରୀମାନଙ୍କ ସପକ୍ଷରେ ନାରୀମାନଙ୍କୁ କିଛି ହକଦାର ମିଳିବ, ନାରୀମାନଙ୍କୁ କିଛି ପ୍ରକାର ଅଧିକାର ମିଳିବ, ନାରୀମାନଙ୍କୁ କିଛି ପ୍ରକାର କ'ଣ ରାଜନୈତିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ନାରୀମାନେ କ'ଣ ହେବେ ନା ପୁରୁଷମାନଙ୍କ ପରି ସମାନ ହେବେ, ସେ ଏହା ଚାହୁଁଛନ୍ତି। ତ ଏଠି କ'ଣ ଘଟିବ? ଏ ଗୋଟେ ଆନ୍ଦୋଳନ ସେ ସୃଷ୍ଟି କରିବେ, ଯାହାର ନାମ କ'ଣ? ନାରୀବାଦ। କ୍ଲିଅର? ଦେଖ, ଏଠି ଗୋଟେ ନାରୀ ଅଛି, ଏଠି ଗୋଟେ ପୁରୁଷ ଅଛି, ଏଠି ଗୋଟେ ପୁରୁଷ ଅଛି, ଏଠି ନାରୀ ଅଛି। ନାରୀ କ'ଣ ଚାହୁଁଛି ବର୍ତ୍ତମାନ ନା ଆମେ ପୁରୁଷମାନଙ୍କ ପରି ସମାନ ହେବୁ। ସିଏ ଯେମିତି ଭୋଟ ଦେଉଛନ୍ତି, ସିଏ ଯେମିତି କ'ଣ ବିନ୍ଦାସରେ ବୁଲୁଛନ୍ତି, ସବୁଆଡ଼େ ଯାଇପାରୁଛନ୍ତି, ସମସ୍ତ ପ୍ରକାର ଜବ୍ କରିବାକୁ ମାନେ ଜବ୍ କରିବାକୁ ମାନେ କରିପାରୁଛନ୍ତି, ସବୁ ଆଟେଣ୍ଡ କରିଦେଉଛନ୍ତି, ଆମେ ସେମିତି ହେବୁ, ଆମେ ତାଙ୍କ ପରି ଫ୍ରିଡ଼ମ୍ ପାଇବୁ। ତେଣୁକରି ଏଇଠୁ କ'ଣ ସୃଷ୍ଟି ହେଲା ନା ତାର ସପକ୍ଷରେ ଗୋଟେ ଯୁକ୍ତି ଆଇଲା, ଯାହାଠୁ ଆମେ କହୁଛେ କ'ଣ ପିଲାମାନେ, ତାର ଗୋଟେ ସପକ୍ଷରେ ଆସିଲା, ଆଉ ଗୋଟେ ତାର କ'ଣ ହେଲା, ଗୋଟେ ଫେଭର ରହିଲା ଗୋଟେ, ଆଉ ଗୋଟେ କ'ଣ ହେଲା ନା ଏଗେନ୍ଷ୍ଟରେ ଆସିଲା। କଥାଠୁ କ୍ଲିୟର ବୁଝିଲ ନା ବୁଝିଲନି?
ଆଉ ଥରେ କହି ରଖୁଛି, ନାରୀମାନେ ନାରୀବାଦ କହିଲେ ନାରୀମାନେ ସଦାବେଳେ ଚାହିଁବେ ଆମକୁ ଅଧିକାର ମିଳୁ, ଆମକୁ ଏଇଟା ମିଳୁ, ଆମକୁ ସେଇଟା ମିଳୁ, ଆମେ ପୁରୁଷମାନଙ୍କର ସମାନ ହେବୁ। ଗୋଟେ ମୂଳ ଲକ୍ଷ୍ୟ କ'ଣ ନା ପୁରୁଷମାନଙ୍କ ସମାନ ହେବୁ। କଥା କ୍ଲିୟର ତ? ବୁଝିଗଲ ସବୁ? ତେଣୁ ତା ସପକ୍ଷରେ ଚିଡ଼େଇଲେ ସବୁ, ଚିଡ଼େଇଲେ କ'ଣ ପିଲାମାନେ ନା ହସିବ ତମେ ସବୁ। ସପକ୍ଷ ବିପକ୍ଷରେ ପଢ଼ିଲେ ତମେ ହସିବ। ସପକ୍ଷରେ ଗୋଟେ ଭଲ କଥା କୁହାଯାଇଛି, ତମେ ନାରୀ ପୁରୁଷମାନଙ୍କ ପରି ସମାନ ଅଧିକାର ଚାହିଁଲେ ବା ପାଇଗଲେ ତୁମେ କେଉଁ ଭଳିଆ ମାନେ ଭୂମିକା ବା କେଉଁ ଭଳିଆ ରୋଲ୍ ଦେଖିବ ସେଇଟା କୁହାଯାଇଛି। ତୁମକୁ ଭୂମିକା ନ ମିଳିଲେ କ'ଣ ଦେଖିବ ସବୁ କୁହାଯାଇଛି। କଥା ବଢ଼ିଆ କଥା ସବୁ କୁହାଯାଇଛି, ସବୁ ବୁଝ ପିଲାମାନେ। ଏହା ଏକ ଆଦର୍ଶବାଦ ହିସାବରେ ନାରୀମାନଙ୍କ ପାଇଁ ସମାନ ରାଜନୈତିକ, ଅର୍ଥନୈତିକ, ସାମାଜିକ ଅଧିକାର ପାଇଁ ଏକ ସାମାଜିକ ଆନ୍ଦୋଳନ ରୂପେ ନେଇଛି। କଥା ବୁଝିଲ? ନାରୀବାଦ ଆନ୍ଦୋଳନର ଯୁକ୍ତି ହେଉଛି ଯେ ପୁରୁଷମାନଙ୍କ ପରି ନାରୀମାନଙ୍କୁ ସମାନ ଅଧିକାର ଓ ସ୍ୱାଧୀନତା ପ୍ରଦାନ କରିବା, ସମାଜର ଲିଙ୍ଗଗତ ବୈଷମ୍ୟ ଦୂର କରିବା, ସମାନତା ସମାଜ ପ୍ରତିଷ୍ଠା କଲେ ନାରୀମାନେ ସାମାଜିକ ନ୍ୟାୟ ପାଇପାରିବେ। କ'ଣ ପିଲାମାନେ, ଏ ଯେଉଁ ଲିଙ୍ଗଗତ ବୈଷମ୍ୟ ରହୁଛି, ଠିକ୍ ଅଛି, ଜେଣ୍ଡର ଇନ୍ଇକ୍ୱାଲିଟି, ତ ସେ କ'ଣ ଚାହୁଁଛନ୍ତି? ଆମକୁ ପୁରୁଷମାନଙ୍କର ସମାନ କରାଯାଉ, ତାଙ୍କୁ ଯେମିତି ଗୋଟେ କୌଣସି ପ୍ରକାର ପ୍ରତିରୋଧ ନାହିଁ, କୌଣସି ପ୍ରକାର ସବୁଥିରେ ଆଲାଉ କରାଯାଉଛି, ଆମକୁ ସେମିତି କରାଯାଉ। କାହିଁ ଆମକୁ ଏତେ ସ୍ତରରେ ରଖୁଛ? ଏଇଟା ଗୋଟେ କଥା। ତେଣୁ ପୁରୁଷ କୈନ୍ଦ୍ରିକ ସମାଜର ପରିବର୍ତ୍ତନ ହେଲେ, ପୁରୁଷ କୈନ୍ଦ୍ରିକ କ'ଣ? ଯେଉଁଠି ଯେଉଁ କ୍ଷେତ୍ରରେ ବା ଯେଉଁ ସମାଜରେ ପୁରୁଷମାନେ ସେଠାରେ ପ୍ରଧାନ, ସେଠାରେ ପୁରୁଷ କୈନ୍ଦ୍ରିକ ବା ପୁରୁଷମାନଙ୍କୁ କେନ୍ଦ୍ର କରିକି, ଠିକ୍ ଅଛି। ତ ପୁରୁଷ କେନ୍ଦ୍ରିକ ସମାଜର ପରିବର୍ତ୍ତନ ହେଲେ ନାରୀମାନେ ସେମାନଙ୍କର ଆକାର ପାଇବେ। ନାରୀମାନଙ୍କ ଏତିକି ଲେଖିଲେ ଚଳିବ, ଆଉ ଟିକେ କହିଦେଇଛି, ଟିକେ ଧ୍ୟାନ ଦେଇଥାଅ ହେଲା। ଆମେ ବହୁତ କଥା କହିସାରିଲିଣି, ଆଉ ଟିକେ କହିଦେବା। ନାରୀମାନଙ୍କ ମଧ୍ୟରେ ଶ୍ରେଣୀ ସଚେତନତା ବା ଶ୍ରେଣୀ ଚେତନା ସୃଷ୍ଟି କରି ନାରୀବାଦୀମାନେ ନାରୀମାନଙ୍କର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସମାନତା ଅଧିକାର ପାଇଁ ଯେଉଁ ସାମାଜିକ ଆନ୍ଦୋଳନ କରିଆସୁଛନ୍ତି, ତାକୁ ନାରୀବାଦ କୁହାଯାଏ। ଅର୍ଥାତ୍ ନାରୀବାଦୀମାନେ ପୁରୁଷମାନଙ୍କ ପରି ନାରୀର ସମାନ ଆକାର ଦାବି କରନ୍ତି। ଦେଖିବା ତ ସପକ୍ଷର ଚୁକ୍ତି କ'ଣ ପିଲାମାନେ। ଦେଖିବା ତାର ପିଲାମାନେ କ'ଣ ସବୁ ତାର ସପୋର୍ଟରେ ବା ତା ସପୋର୍ଟରେ, ମାନେ କ'ଣ ତା ସପକ୍ଷରେ କିଏ ରହିଲେ ସବୁ, ଠିକ୍ ଅଛି। ବା ଯେଉଁଟା ଆମେ କହୁଛୁ କ'ଣ ପିଲାମାନେ, ବା ତା ସମର୍ଥନରେ, ଫେଭର ହେଲା, ତାର ସପକ୍ଷ, ତା ସପୋର୍ଟରେ ସବୁ କ'ଣ କୁହାଯାଉଛି, ମାନେ ଭଲ କି ଖରାପ କଥା, ଭଲ କଥା କୁହାଯାଇଛି। ସେପଟେ ଦେଖିବା କ'ଣ ନା ତାର ବିପକ୍ଷରେ ଦେଖିବା, ଠିକ୍ ଅଛି ପିଲାମାନେ, ତାର ଏଗେନଷ୍ଟରେ ଦେଖିବା। ନାରୀବାଦୀମାନେ ନାରୀବାଦର ସମର୍ଥନରେ ନିମ୍ନଲିଖିତ ଯୁକ୍ତିମାନ ଦର୍ଶାଇଛନ୍ତି। ତା ସମର୍ଥନ ଦେଖିବା କ'ଣ। ଦେଖ, କହିଲା ଲିଙ୍ଗଗତ ବୈଷମ୍ୟତା ଏକ ସାମାଜିକ ସଂରଚନା, ତେଣୁ ଏହା ପରିବର୍ତ୍ତନ। ଇଏ କ'ଣ କହୁଛନ୍ତି? ଏ ଯେଉଁ ଲିଙ୍ଗଗତ ବୈଷମ୍ୟତା ସୃଷ୍ଟି ହେଇନି, ନାରୀ ଗୋଟେ ନାରୀର କୌଣସି ପ୍ରକାର ଭୂମିକା ନାହିଁ, ପୁରୁଷମାନଙ୍କର ଏତେ ଭୂମିକା ଥାଏ, ନାରୀମାନଙ୍କର ନାହିଁ, ଏଠି ପୁରୁଷମାନେ କରିପାରିବେ, ସେଇଟା ନାରୀମାନେ କରିପାରିବେନି। ଏଇ ଯେଉଁ ବୈଷମ୍ୟତା, ଏଇ ଯେଉଁ କ'ଣ ଇନ୍ଇକ୍ୱାଲିଟି, ଇକ୍ୱାଲିଟି ଯେଉଁ ନାହିଁ, ବୈଷମ୍ୟତା ଅଛି, ତାରତମ୍ୟ ଅଛି, ଲିଙ୍ଗଗତ ବୈଷମ୍ୟତା ଯେଉଁ ଏଇଟା ସୃଷ୍ଟି ହେଇଛି, ଏହା ଏକ ସାମାଜିକ ସଂରଚନା। ମାନେ କ'ଣ ପିଲାମାନେ? ସୋସିଆଲ କମ୍ପୋଜିସନ୍। ଏଇଟା ସମାଜ ସୃଷ୍ଟି କରିଛି। କିଏ କହୁଛି? ନାରୀମାନେ କହୁଛନ୍ତି। ଏଇଟା ତୁମେମାନେ କରିନା କି ଆମକୁ ଭଗବାନ ଏଇଟା କରିନାହାନ୍ତି। ଏଇଟା କିଏ କରିଛି? ସମାଜ କରିଛି। ତେଣୁ ଏହାର ପରିବର୍ତ୍ତନ ହୋଇପାରିବ। ତେଣୁ ଏଇଟା ପରିବର୍ତ୍ତନ, ଚେଞ୍ଜେବୁଲ୍। କିଏ କହୁଛି ନାରୀ ପୁରୁଷ ମାନେ ସମାନ ଅଧିକାର ମିଳିପାରିବନି? କିଏ କହୁଛି ନାରୀ ପୁରୁଷ ସମାନ ହେଇପାରିବେନି? ହେଇପାରିବେ। ଏଇଟା କିଏ କହୁଛି ପିଲାମାନେ? ନାରୀବାଦର ସପକ୍ଷରେ ଯୁକ୍ତି କରୁଥିବା ଲୋକମାନେ କହୁଛନ୍ତି ବା ନାରୀବାଦୀମାନେ କହୁଛନ୍ତି। ନାରୀବାଦ ସପକ୍ଷରେ ଯିଏ ଯୁକ୍ତି କରୁଛି, ତେଣୁ ସେ ନାରୀବାଦ ସପୋର୍ଟରେ କହିବ ନା ତାର ଏଗେନଷ୍ଟରେ କହିବ? ସପୋର୍ଟରେ କହିବ ନା କହିବନି? ତା ସପୋର୍ଟ ନେବ, ତାର ଫେଭରରେ କହିବ, ୟେସ୍ ନୋ? ତେଣୁକରି ଇଏ କ'ଣ କହିଲେ? ଗୋଟେ ଡାଇଲଗ ଲେଖିବ କ'ଣ ନା ଲିଙ୍ଗଗତ ବୈଷମ୍ୟତା ଏକ ସାମାଜିକ ସଂରଚନା, ତେଣୁ ଏହା ପରିବର୍ତ୍ତନୀୟ। ମୁଁ ଆକୁ ଆଉ ପଢ଼ୁନି, ତୁମେମାନେ ପଢ଼ିଲେ ବୁଝିଦେବ। ମୁଁ ହେଡ଼ିଙ୍ଗଟା ବୁଝେଇଦେଲି, କଥା ବୁଝିଲ ତ? ତାପରେ ଈଶ୍ୱର ସୃଷ୍ଟିରେ ଉଭୟ ସମାନ। ଆଉ କ'ଣ କହୁଛନ୍ତି ତା ସପକ୍ଷରେ ନା ଏ ଈଶ୍ୱର ସମସ୍ତ ସୃଷ୍ଟି ସମାନ କରୁଛନ୍ତି, ତୁମେମାନେ କ'ଣ ଏଠି ଅଲଗା କରିବାକୁ ଆଇଛ? କିଏ କହୁଛି? ନାରୀବାଦୀମାନେ କହୁଛନ୍ତି। ନାରୀବାଦୀମାନଙ୍କର ମୂଳ ଲକ୍ଷ୍ୟ କ'ଣ? ପୁରୁଷମାନଙ୍କ ଉପରେ ସମାନ ହେବା। ତେଣୁକରି ସିଏ କ'ଣ ଚାହିଁବେ? ତାଙ୍କ ମତ କ'ଣ ଆସିବ? ଈଶ୍ୱର ସୃଷ୍ଟି ଉଭୟ ସମାନ। ଇଏ ଗୋଟେ କଥା କହିଲେ। ତାପରେ ଆଉ ତୁମେ ପଢ଼ିନ, ଭିଡ଼ିଓକୁ ପଜ୍ କରି ପଢ଼ିନ ପିଲାମାନେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ସମସ୍ତଙ୍କୁ PDF ପଠେଇଦେବି। ପିଲାମାନେ, ଆଉ ଗୋଟେ କ'ଣ କହୁଛି ନା ଲିଙ୍ଗ ଯୋଗ୍ୟତାର ମାପକାଠି ନୁହେଁ। ଏଇ ଯେଉଁ ଲିଙ୍ଗ ରହିଛି, କ'ଣ ଆମର ଯେଉଁ ଜେଣ୍ଡର ରହିଛି ଗୋଟେ ମେଲ୍ ଫିମେଲ୍, ତ ଆମେ ମେଲ୍ ଫିମେଲ୍ରୁ ଦେଖି କହିବାନି କି ତାଙ୍କ ଯୋଗ୍ୟତା କେତେ। ଯେ ଆମେ କହିଦେବାନି କି ହଁ, ଏଠି ମେଲ୍ର ଅଧିକା ଜ୍ଞାନ ଅଛି, ଏଠି ଫିମେଲ୍ର ଜ୍ଞାନ ନାହିଁ। ତେଣୁ ଲିଙ୍ଗ ଆମ ଯୋଗ୍ୟତା ମାପିବାର ଗୋଟେ ମାପକାଠି ନୁହେଁ। ଲିଙ୍ଗକୁ ଧରିବାନି। ଇଏ କିଏ କହୁଛି? ନାରୀବାଦୀ କହିବେ। ବଢ଼ିଆ କଥା କହିଲେ। ନିଯୁକ୍ତି ପାଇଁ ଲିଙ୍ଗ ଏକ ମାପକାଠି ନୁହେଁ। ଲିଙ୍ଗଭେଦ ଦୃଷ୍ଟିରେ ଯୋଗ୍ୟତା ନିର୍ଦ୍ଧାରଣ କରିବା ଉଚିତ ନୁହେଁ। ଏଇଟା ତୁମେ ପଢ଼ିନା ବୁଝିପାର, କିଛି ବାହାଦୁର କଥା କହିନି। ନାରୀକୁ ଦମନ ଓ ନିୟନ୍ତ୍ରଣ ଯୁକ୍ତିଯୁକ୍ତ ହିଁ ଯୁକ୍ତିଯୁକ୍ତ ନୁହଁ ପିଲାମାନେ। କାରଣ ନାରୀକୁ ଦମନ ଓ ନିୟନ୍ତ୍ରଣ ଯୁକ୍ତିଯୁକ୍ତ ନୁହଁ। ତେଣୁ ନାରୀକୁ ଆମେ କୌଣସି ପ୍ରକାର ନିୟନ୍ତ୍ରଣ ବା ଦମନ କରିପାରିବା ନାହିଁ। ନାରୀ କ୍ରୀଡ଼ନକ କିମ୍ବା ପଣ୍ୟଦ୍ରବ୍ୟ ନୁହେଁ ପିଲାମାନେ। ନାରୀ କ୍ରୀଡ଼ନକ ଗୋଟେ କଣ୍ଢେଇ ନୁହେଁ କି ସେ କୌଣସି ପ୍ରକାର ପଣ୍ୟଦ୍ରବ୍ୟ ନୁହେଁ ଯେ ଆମେ ତାକୁ ଖାଇକି ଫିଙ୍ଗିଦେବା। ମୋ କଥା ବୁଝିଲ ତ? ବା ଗୋଟେ ଜନବସ୍ତୁ ରୂପେ ତାକୁ ବ୍ୟବହାର କରିବା। ଦେଖିବା ନେକ୍ସଟ କ'ଣ କହିଲା ପିଲାମାନେ। ସେଇ ପାଞ୍ଚଟି ପଏଣ୍ଟ କହିଦିଅ, କିଛି ଅସୁବିଧା ନାହିଁ। ସେ ବହୁତ ଇଏ ବହୁତ କଥା ଲେଖିଛି, କାହିଁକିନା ତୁମ 7 ମାର୍କସ୍ ଏତେ ଲେଖି ଟାଇମ୍ ୱେଷ୍ଟ କରିବନି, ଟାଇମ୍ ମ୍ୟାନେଜମେଣ୍ଟ ହେବନି, ଠିକ୍ ଅଛି। ଆଉ ସେ ଗୋଟେ ଗୋଟେ ପଏଣ୍ଟ ଦେଖିନିଅ, ଯଦି ତୁମେ ପାରିବ ଲେଖି ନୋଟ୍ କରିପାରିବ। ନାରୀ ବିପକ୍ଷରେ ଯଦି ଦେଖିବା, ତାର ଏଗେନଷ୍ଟରେ କ'ଣ ଆଇଲା ସବୁ ଆର୍ଗୁମେଣ୍ଟ ଦେଖିବା, କ'ଣ କ'ଣ ସବୁ ଆଇଲା ତା ବିପକ୍ଷରେ ଦେଖିବା। ସାମାଜିକ ବିଶୃଙ୍ଖଳାର ସମ୍ଭାବନା। ପିଲାମାନେ, ଠିକ୍ କଥା, ଯଦି ପୁରୁଷ ନାରୀ ଗୋଟେ ସମାଜରେ ସମାନ ରହିବେ, ଏଠି ସାମାଜିକ ବିଶୃଙ୍ଖଳା ଦେଖାଯିବ। ଇଏ ତା କଥା ଚଢ଼ିବ, ସିଏ ତା କଥା ଚଢ଼ିବ।
କିଏ କାହାକୁ ସପୋର୍ଟ କରିବେନି, କେହି କାହାର କଥାରେ ସହମତି ପ୍ରକାଶ କରିବେନି। ଏଇଟା ଗୋଟେ ବଢ଼ିଆ କଥା। ଆକୁ ତୁମ ଏନ୍ ହେଡ଼ିଂ ଦେବ, ଏନ୍ ଟିକେ ଏକ୍ସପ୍ଲେନ୍ କରିଦେବ ତିନି ଚାରି ଧାଡ଼ି, ଅଧିକା ଦରକାର ନାହିଁ, ତିନି ଚାରି ଧାଡ଼ି। ଠିକ୍ ଅଛି ପିଲାମାନେ, ସେଥିପାଇଁ ମୁଁ ପଢ଼ୁନି, ତୁମେମାନେ ଦେଖିନିଅ, ବୁଝିପାରିବ। ଆଉ ଗୋଟେ ବଢ଼ିଆ ପଏଣ୍ଟ, ସେଇ ଚାରି ପାଞ୍ଚଟା ପଏଣ୍ଟ ଲେଖିବା। ନାରୀବାଦ ପ୍ରାକୃତିକ ଆଇନ ଉପରେ ଆଧାରିତ ନୁହେଁ। ଏ ଯେଉଁ ନାରୀବାଦ ପ୍ରାକୃତିକ ଆଇନ ଉପରେ ଆଧାରିତ ନୁହେଁ, ଇଏ ଗୋଟେ କଥା କହୁଛି। ଦେଖ, ଏଇଟା ତୁମେ ପଢ଼ିନ ପିଲାମାନେ, ଦେଖ, ମୁଁ ପଢ଼ି ଦେଉଛି ନହେଲେ। ନାରୀ ଓ ପୁରୁଷ ମଧ୍ୟରେ ଥିବା ପାର୍ଥକ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ। ପ୍ରକୃତି ହିଁ ପୁରୁଷ ନାରୀକୁ ଭିନ୍ନ ଭିନ୍ନ ରୂପେ ଗଠନ କରିଛି। ସ୍ୱଭାବ ଦୃଷ୍ଟିରୁ ପୁରୁଷ ଦୁର୍ବଳ, ପୁରୁଷ ଦୁର୍ବଳା, ଗର୍ଭଧାରଣ କରିବା ନାରୀ ସପକ୍ଷେ ସମ୍ଭବ। ଯଦି ନାରୀ ଶିଶୁ ଜନ୍ମ ଦେବାକୁ ରାଜି ହେବ ନାହିଁ, ଶିଶୁମାନଙ୍କ ଲାଳନ ପାଳନ ପାଇଁ ପରିଚର୍ଯା କେନ୍ଦ୍ରକୁ ପଠାଇବ, ଆଉ କ'ଣ ନା ଟେଷ୍ଟ ଟ୍ୟୁବ୍ ଶିଶୁ ଜନ୍ମ ଦେବ, ତେବେ ଏହା ପ୍ରକୃତିରେ ବିରୁଦ୍ଧାଚରଣ କରିବ ପ୍ରକୃତିର। ଠିକ୍ ଅଛି। ଛୁଆ ଜନ୍ମ କରିବା ଏବଂ ତା'ର ଲାଳନ ପାଳନ କରିବା ମାଆର ଦାୟିତ୍ୱ। ମା କ୍ଷୀରର ବିକଳ୍ପ ନାହିଁ। ଠିକ୍ ଅଛି, ଆର ଆଲ୍ଟରନେଟିଭ୍ ଆଉ କିଛି ନାହିଁ। ତେଣୁ ନାରୀବାଦ ପ୍ରାକୃତିକ ଆଇନ ଉପରେ ଆଧାରିତ ନୁହେଁ। ତେଣୁ ଇଏ କ'ଣ କହୁଛି? ଇଏ ପ୍ରକୃତିକୁ ଅବଲମ୍ବ, ପ୍ରକୃତିକୁ ଭାଙ୍ଗିବାକୁ ଚାହୁଁଛି ଇଏ। ଇଏ ଆମର କିଏ କହିଲେ? ଯାହାର ସବୁ ସେ ବିପକ୍ଷରେ ଯୁକ୍ତି କରୁଛନ୍ତି, ଯେଉଁମାନେ ନାରୀବାଦକୁ ପ୍ରଶ୍ରୟ ଦେଉନାହାନ୍ତି, ଯେଉଁମାନେ ନାରୀବାଦର ସପୋର୍ଟ, ନାରୀବାଦକୁ ମାନେ ନାରୀବାଦ ଆନ୍ଦୋଳନକୁ ଭାଙ୍ଗିବାକୁ ଚାହୁଁଛନ୍ତି ଯେଉଁମାନେ ସବୁ। ଠିକ୍ ଅଛି। ଇଏ ଗୋଟେ ବଢ଼ିଆ କଥା କହିଲେ। ଆମେ ଏ କଥା ମଧ୍ୟ ଗ୍ରହଣ କରିବା, ତାଙ୍କ କଥା ମଧ୍ୟ ଗ୍ରହଣ କରିବା। ତାପରେ ସମାଜ କେବଳ ପିତୃପ୍ରଧାନ ନୁହେଁ। ଇଏ ଆଉ ଗୋଟେ ବଢ଼ିଆ କଥା କହିଲେ। ତୁମେମାନେ ନାରୀମାନେ ଖାଲି କହିଦେଉଛ ଯେ ସମାଜ କେବଳ ପିତୃପ୍ରଧାନ, ଏହା କ'ଣ ଠିକ୍ ନା? ଏଠି ମଧ୍ୟ ମା ମାନେ ଏଠି କେଉଁଠି କେଉଁଠି ମାନେ ମୁରବୀ ଅଛନ୍ତି। ଠିକ୍ ଅଛି। ତାପରେ ପୁରୁଷ ନାରୀକୁ ସୁରକ୍ଷା ଦେବାର ଆବଶ୍ୟକ ମନେ କରେ ନା ମନେ କରିବ ନାହିଁ। ଦେଖ, ବଢ଼ିଆ କଥା କହିଲା, ପୁରୁଷ ନାରୀକୁ ସୁରକ୍ଷା ଦେବାର ଆବଶ୍ୟକ ମନେ କରିବ ନାହିଁ। ଆଉ ଗୋଟେ କ'ଣ କହିଲା ନା ପରିବାର ଏବଂ ଶିଶୁର ଯତ୍ନ କେବଳ ମା ହିଁ ନେଇପାରିବ। ତେଣୁ ଇଏ କ'ଣ କହିଲେ? ତୁମର ଯେମିତି ତ ସେତିକି ସେମିତି ରୁହ, ଆଉ କିଛି ଲୋଭ କର ନାହିଁ। ପିଲାମାନେ, କ୍ଲାସ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଅ। ପିଲାମାନେ, ସବୁ ଦେଖିନିଅ ପିଲାମାନେ, ଯଦି ପାରିବ। ଆଉ ଗୋଟେ ପିଲାମାନେ ବଢ଼ିଆ ପଏଣ୍ଟ ଲାଷ୍ଟକୁ କହିଛି, ଏଇଟା ଲେଖିପାରିବ, ପୁରୁଷ ବିବାହ କରିବାକୁ ଚାହିଁବ ନାହିଁ। ଯଦି ଗୋଟେ ନାରୀ ପୁରୁଷଙ୍କ ଉପରେ ସମାନ ହେଇଯିବ, ପୁରୁଷଙ୍କ ଉପରେ ସବୁ କାର୍ଯ୍ୟ କରିବ, ମାନେ ବିଭିନ୍ନ ପ୍ରକାର କର୍ମସଂସ୍ଥା କରିବ, ଯାହା ମାନେ ଯାହା ଯାହା ଅଛି ସବୁ, ମୁଁ କିଛି ଏକ୍ସପ୍ଲେନ୍ କରିବାକୁ ଚାହୁଁନି। ଠିକ୍ ଅଛି। ତ ସେ ପୁରୁଷ ଆଉ କ'ଣ ମ୍ୟାରେଜ୍ କରି ଇଣ୍ଟରେଷ୍ଟ କରିବେନି। ଇଏ ଗୋଟେ କଥା, ଇଆର ଗୋଟେ ବିପକ୍ଷ ଯୁକ୍ତି ହେଇପାରିବ। ଜାଣିପାରିଲେ ନାରୀବାଦ କ'ଣ? ତା ସପକ୍ଷରେ ଯୁକ୍ତି କହିପାରିବ, ତାର ବିପକ୍ଷରେ ଯୁକ୍ତି ମଧ୍ୟ କହିପାରିବ। କଥା କ୍ଲିୟର ସମସ୍ତେ? ସମସ୍ତଙ୍କୁ ଭେରି ଗୁଡ୍। ଏମିତି ସମସ୍ତେ କ୍ଲାସ୍ ଆଟେଣ୍ଡ କର। ଠିକ୍ ଅଛି। କିଛି ବି ଡାଉଟ୍ ରହିବନି ପିଲାମାନେ। ଆମେ ସବୁ ପିଲାମାନେ କ'ଣ ପିଲାମାନେ କେମିତି ନା ରିସର୍ଚ୍ଚ କରି ବୁଝିବା ପିଲାମାନେ। ଠିକ୍ ଅଛି। ରିସର୍ଚ୍ଚ କରି ବୁଝିବା, ସଦାବେଳେ ପାଠକୁ ଭଲରେ ବୁଝିବା। ପାଠ ପଢ଼ିବା ରହସ୍ୟ କ'ଣ, କାହିଁଟା ପାଠ ପଢ଼ିବା, କେଉଁଥିପାଇଁ ପାଠ ପଢ଼ା ହେଲା, କ'ଣ ହେବ ନ ହେବ, ସବୁ ବୁଝିବା। ଏମିତି ପଢ଼ିଲେ ପାଠ ସବୁ ମନେ ହେଇଯିବ, ବୁଝି ହେଇଯିବ। ପିଲାମାନେ, ସମସ୍ତଙ୍କୁ ଭିଡ଼ିଓକୁ ଏଇଠି ବିରାମ ଦେଉଛି। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯାଅ ନୂଆ ପିଲାମାନେ। ଆଉ ହଁ, ସମସ୍ତେ ଭିଡ଼ିଓକୁ ସେୟାର କରିଦିଅ ତୁମ ସାଙ୍ଗମାନଙ୍କ ନିକଟକୁ, ଯେଉଁମାନେ ସବୁ ନୂଆ ପିଲା। ଠିକ୍ ଅଛି। ତ ଭିଡ଼ିଓ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।